ଯେତେବେଳେ କର୍ମ ସିନେମା ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇଛି, ପ୍ରତ୍ୟେକଟି ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲୁଛି ଏବଂ ଗୋଟେ ପରେ ଗୋଟେ ପୁରୁଣା ରେକର୍ଡକୁ ଭାଙ୍ଗିକି ନିଜର ଏକ ସ୍ୱତନ୍ତ୍ର ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛି, ଗୋଟେ ନୂଆ ଧାରା ଆରମ୍ଭ କରିଛି, ସେ ସମୟରେ କିଛି ଜଣ, କିଛି ହାତଗଣିତ ଲୋକ, ଗୋଟେ ର୍ୟାକେଟ୍ ମେ ବି କହିପାରନ୍ତି ଆପଣ, ସେମାନେ ମିଶିକି ସିନେମାକୁ ହଲ୍ରୁ ସୁଟ୍ କରିକି ୟୁଟ୍ୟୁବ୍ ମାଧ୍ୟମରେ ତାକୁ ଅପଲୋଡ଼ କରୁଛନ୍ତି, ପାଇରେସିକୁ ସମର୍ଥନ ଜଣାଉଛନ୍ତି, ପାଇରେସି କରୁଛନ୍ତି। ଏବଂ ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦ ସିନେମାଟୋଗ୍ରାଫି ଆକ୍ଟ 2023 ଅନୁଯାୟୀ ଏଇଟା ଗୋଟେ ଜଘନ୍ୟ ଅପରାଧ। It is a very big criminal offence. ଆପଣଙ୍କର କର୍ମ ଅନୁଯାୟୀ ଆପଣ ଆପଣଙ୍କର ଫଳ ପାଇବେ। ଯଦି ସମୟ ଥାଉ ଥାଉ ଆପଣମାନେ ବୁଝିଯାଆନ୍ତି, ତାକୁ ଡିଲିଟ୍ କରନ୍ତି, ରିମୁଭ୍ କରନ୍ତି ପ୍ରତ୍ୟେକଟି ୟୁଟ୍ୟୁବ୍ ଚ୍ୟାନେଲରୁ, ତାହେଲେ ହୁଏତ ଆପଣମାନେ ବଞ୍ଚି ଯାଇପାରିବେ। Otherwise, I warn each and every one of you, କର୍ମର ଫଳ ବହୁତ ଖରାପ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଯେଉଁଭଳି ଖରାପ କର୍ମ ଆପଣମାନେ କରୁଛନ୍ତି, ସେ କର୍ମର ଫଳରୁ ଆପଣମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, because a huge and a big team is working on this. It has already started working on this. It's a warning. ଯେହେତୁ ମୋ ସିନେମା, ଯେହେତୁ ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଅନେକ ମାତ୍ରାରେ ବହୁତ ଲୋକ ଭଲ ପାଉଛନ୍ତି, ମୁଁ ସେମାନଙ୍କର ଭଲ ପାଇବାକୁ ସମ୍ମାନ ଜଣେଇକି ଏ ୱାର୍ଣ୍ଣିଂ ଭିଡ଼ିଓଟି କରିବା ପାଇଁ ଚାହିଁଲି। କାରଣ କୌଣସି ଆକ୍ସନ୍ ନେବା ପୂର୍ବରୁ ଆପଣମାନେ ଜାଣିବା ଦରକାର କି କ'ଣ ହେବାକୁ ଯାଉଛି ଆଗକୁ। ସୋ ପ୍ଲିଜ୍ ଡିଲିଟ୍ କରନ୍ତୁ ତୁରନ୍ତ, ରିମୁଭ୍ କରନ୍ତୁ ପ୍ରତ୍ୟେକଟି ଜାଗାରୁ ଏବଂ ଖବରଦାର, କୌଣସି ପାଇରେସିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଆଗକୁ। Don't dare. It's a warning and a serious, severe warning to all of you, each one of you, those who are creating such bad things and uploading the videos of Karma Odia cinema. It's a warning for you all. ଧନ୍ୟବାଦ। ଜୟ ଜଗନ୍ନାଥ।